ବିରୋଧୀ ମୁହଁରେ ନବୀନଙ୍କ ଗୁଣଗାନ। ବିଜୟ କହିଲେ ନବୀନ ଏକମାତ୍ର ଜନପ୍ରିୟ ନେତା। ବିରୋଧୀଙ୍କ ଭୂମିକାକୁ ନେଇ ବିଜୟ ଉଠାଇଲେ ପ୍ରଶ୍ନ।
ନବୀନ ଏକମାତ୍ର ଜନପ୍ରିୟ ନେତା, ଏଥିରେ କିଛି ସନ୍ଦେହ କରିହେବନି। ନହେଲେ 22 ଲଗାତାର ଭାବରେ 22 ବର୍ଷ ଧରି ଶାସନ ଗାଦିକୁ ଆସିଛନ୍ତି। ବିରୋଧୀଙ୍କର ପାଇଁ ଏକ ଅନୁଶୀଳନ, ଆତ୍ମସମୀକ୍ଷାର ସମୟ ଆସିଛି।
ଦୋଷ ସ୍ୱୀକାର କଲେ ପିସିସି ସଭାପତି।
ଆମେ ଅନ୍ୟ କାହାକୁ ଦୋଷ ଦେବାକୁ ଚାହୁଁନୁ, ଆମେ ନିଜେ ଦୋଷୀ ବୋଲି ସ୍ୱୀକାର କରୁଛୁ।
ବିଜେଡି କହିଲା ବଡ଼ ବିଜୟ ପରେ ବଢ଼ିଲା ଦାୟିତ୍ୱ। 2022 ପଞ୍ଚାୟତ ନିର୍ବାଚନରେ ଦବଦବା ଜାହିର କଲା ବିଜେଡି। 766 ଜିଲ୍ଲା ପରିଷଦ ଜୋନ୍ ଦଖଲ କରିବା ସହିତ 30ଟି ଜିଲ୍ଲା ପରିଷଦ ଗଠନ କରିବ ଦଳ। ସର୍ବବୃହତ୍ ବିଜୟ ପରେ ବିଜେଡିର ସଫଳତାକୁ ପ୍ରଶଂସା କରିଛନ୍ତି ବିରୋଧୀ। ବିଜେଡି ଏକାକୀ ନିର୍ବାଚନ ଲଢ଼ୁଥିବାରୁ ବଡ଼ ସଫଳତା ପାଇଛି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକମାତ୍ର ଜନପ୍ରିୟ ନେତା ବୋଲି ବିଜୟ କହିଛନ୍ତି। ଏହାସହ ବିଧାନସଭାରେ ବିରୋଧୀ ଆଲୋଚନା ନକରି ଘଣ୍ଟ ବାଡ଼ାଇବା, ଗୋବର ପାଣି ଛିଞ୍ଚନ କରିବା, ଗୃହରେ ଆଲୋଚନା ନ କରିବାକୁ ନାପସନ୍ଦ କରିଛନ୍ତି। ବିରୋଧୀ ଦଳ ନିର୍ବାଚନ ପ୍ରକ୍ରିୟାରେ ନଥିବାରୁ ଲୋକେ ତାଙ୍କୁ ଗ୍ରହଣ କରିନାହାନ୍ତି। ପଞ୍ଚାୟତ ନିର୍ବାଚନ ଫଳାଫଳ ବିଜେପି ଏବଂ କଂଗ୍ରେସ ପାଇଁ ସତର୍କ ଘଣ୍ଟି ବୋଲି ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସ କିନ୍ତୁ ବିଜେପିଠାରୁ ଭଲ ପ୍ରଦର୍ଶନ କରିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ନିଜର ଭୁଲ ପାଇଁ ବିଜେପି ଓ କଂଗ୍ରେସର ଏଭଳି ଦଶା ହୋଇଛି ବୋଲି ସେ କହିଛନ୍ତି।
ବିରୋଧୀ ଦଳମାନଙ୍କର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ସେମାନେ ମୋଟେ ନିର୍ବାଚନ ପ୍ରକ୍ରିୟା ଭିତରେ ନାହାନ୍ତି। ତାଙ୍କର ପ୍ଲାନିଂ ନାହିଁ, ପ୍ରୋଗ୍ରାମ ନାହିଁ। ଗୋଟେ ଦଳ ଗତ ବର୍ଷେ ହେଲାଣି ପଞ୍ଚାୟତ ନିର୍ବାଚନ ପାଇଁ ପ୍ଲାନିଂ କରୁଛି, ତାର ଫଳ ସ୍ୱାଭାବିକ ଭାବରେ ତାଙ୍କ ପାଖକୁ ଯିବ। ଘଣ୍ଟ ବାଡ଼େଇବୁ, ଗୋବର ପାଣି ଛିଞ୍ଚିବୁ, ଇଏ ବିରୋଧୀ ଦଳର କାମ ନୁହେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କହି ଆସିଛନ୍ତି କି ଜନସେବା ହିଁ ରାଜନୀତି, ନବୀନ ବାବୁ ଆମ ସାଙ୍ଗରେ ସଦାବେଳେ ଅଛନ୍ତି। ସେ ଆମ ପରିବାରର ହିଁ ଲୋକ, ଆମ କଥା ହିଁ ବୁଝନ୍ତି ସିଏ, ଆଉ କେହି ବୁଝନ୍ତିନି। ଆଉ ସୁଖ ଦୁଃଖ ଦୁର୍ଦିନ ଯାହା ବି ହେଇଥାଉ, କେବଳ ଇଲେକ୍ସନ ପାଇଁ ସେ ଆମ ପାଖେ ଆସନ୍ତିନି। ଏଇ ଯେଉଁ ଭଲ ପାଇବାର, ପରିବାର ଭାବରେ ଗୋଟେ ଭଲ ପାଇବାର ଯେଉଁ ଅକୁଣ୍ଠ ସମର୍ଥନ ଏଇଟା ଯେଉଁ ଆସିଲା, ସେଇଟାରେ ଏହି ପ୍ରତିଫଳନ ହେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଥିବାରୁ ବିଜେଡି ଏପରି ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି। ବିରୋଧୀ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯାଉଥିବା ବେଳେ ବର୍ଷ ତମାମ ବିଜେଡି ଲୋକଙ୍କ ସହିତ ଜଡ଼ିତ ରହିଛି। ପଞ୍ଚାୟତ ନିର୍ବାଚନରେ ଯେଉଁ ଆଶୀର୍ବାଦ ମିଳିଛି, ତାହା ପୁଣି ଥରେ ପୌର ନିର୍ବାଚନରେ ବର୍ଷିବ ବୋଲି ଦଳ କହିଛି। ସେପଟେ ରାଜ୍ୟବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିବାରୁ କଂଗ୍ରେସ ଏବେ ମୁଖ୍ୟ ବିରୋଧୀ ଦଳ ହେବ ବୋଲି ସୁର ରାଉତରାୟ କହିଛନ୍ତି।
ଏ ସବୁ ଜାଗାରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଇଏ ପ୍ରତିଫଳିତ ହେଇଛି। ନବୀନଜୀଙ୍କ ପାଇଁ ମଧ୍ୟ ତାଙ୍କର ଯେଉଁ ନେତୃତ୍ୱ, ତାଙ୍କର ନାଁରେ ସେ ହେଉଛନ୍ତି ଆମର ସୁପରଷ୍ଟାର ଏବଂ ତାଙ୍କୁ କାରଣ ଲୋକଙ୍କ ଭଲ ପାଇବାଟା ଯେଉଁଠି ରହିଛି, ତେଣୁ ତାଙ୍କୁ ବି କୃତଜ୍ଞତା ଜଣାଉଛି।
ଯୁବ କଂଗ୍ରେସ ଏପର୍ଯ୍ୟନ୍ତ କାହିଁ ଆକ୍ଟିଭ କାମ ହେଉନି, ମହିଳା କେବେ ଆକ୍ଟିଭ କାମ ହେଉନି। ଆଉ ମ୍ୟୁନିସିପାଲିଟି ଭୋଟ ପରେ ଆମେ ସବୁ ଏକାଠି ହେଇକିରି ଗୋଟେ ଟିମ୍ ସ୍ପିରିଟରେ ବାହାରିବୁ 30ଟା ଜିଲ୍ଲା ଆଗ 30ଟା ମିଟିଂ କରିବା ପାଇଁ।
ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ଶଙ୍ଖମୟ ହେବା ସହିତ ବିଜେଡିର ଭୋଟ ପ୍ରତିଶତ ହାର ବି ବୃଦ୍ଧି ପାଇଛି, ଯାହା ଶାସକ ଦଳକୁ ଅଧିକ ବଳ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।